ପ୍ରିୟ ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ହରର ଷ୍ଟୋରିର ଦୁନିଆକୁ। ବନ୍ଧୁଗଣ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଆମର ଭିଡ଼ିଓଟି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଖୁବ୍ ଶୀଘ୍ର ସ୍କୁଲ ଖୋଲିଯିବ, ପିଲାମାନେ ନିଜ ନିଜ ଗାଁକୁ ଫେରିଯିବେ। ତେଣୁ ପିଲା ଏବେ ଆଉ ଟିକେ ବି ସମୟ ନଷ୍ଟ ନ କରି ଅଜାଙ୍କଠାରୁ ତାଙ୍କ ଅଙ୍ଗେଲିଭା ଭୂତ ପ୍ରେତ ଓ ଶୈତାନର କାହାଣୀ ସବୁ ଶୁଣିବା ପାଇଁ ବ୍ୟଗ୍ର ହୋଇପଡ଼ୁଥାନ୍ତି। ସେଦିନ ସନ୍ଧ୍ୟା ହେବା ଆଗରୁ ଶଙ୍କର ଅଜାଙ୍କ ଦୁଆରେ ପହଞ୍ଚି ଯାଇଥିଲେ ପିଲାମାନେ। ହେଲେ ଅଜାଙ୍କ ଦେଖା ନଥିଲା। ଅଜା ତାଙ୍କର ଜଣେ ଯଜମାନଙ୍କ ଘରେ ସତ୍ୟନାରାୟଣ ପୂଜା କରିବା ପାଇଁ ଯାଇଥିଲେ। ଅଜାଙ୍କୁ ନ ପାଇ ନାତି ନାତୁଣୀମାନେ ମୁହଁ ଶୁଖାଇ ସେମିତି ସପ ପକାଇ ତାଙ୍କ ଦାଣ୍ଡ ପିଣ୍ଡାରେ ବସି ରହିଥିଲେ। ରାତି 8ଟା ବେଳକୁ ଅଜା ଏକ ପ୍ରକାର ଧଇଁସଇଁ ହୋଇ ଆସି ତାଙ୍କ ଦାଣ୍ଡ ଦୁଆରେ ପହଞ୍ଚିଥିଲେ। ଦାଣ୍ଡ ପିଣ୍ଡା ତଳେ ଥିବା ପାଣି କଳଟିକୁ ଘଡ଼ଘଡ଼ କରି ମାରି ମୁହଁ ହାତ ଧୋଇଲା ବେଳକୁ ପିଲାମାନେ ଯାଇ ଅଜାଙ୍କ ଚାରିପଟୁ ଘେରି ଯାଇଥିଲେ। ସେମାନେ ସମସ୍ତେ ଅଜାଙ୍କ ଉପରେ ଖୁବ୍ ରାଗିଛନ୍ତି ବୋଲି କହୁଥିଲେ। ହେଲେ ଅଜାଙ୍କଠାରୁ ଯାହା ସବୁ ଶୁଣିଲେ, ସେଥିରେ ସେମାନଙ୍କ ରାଗରୁଷା ସବୁ ଉଭେଇଗଲା। ଅଜା ଏବେ ଟିକେ ଥକା ମାରି ବସି ପଡ଼ିଲେ। ନାତିଆମାନେ ଅଜାଙ୍କ ଗୋଡ଼ ହାତକୁ ଆଉଁସି ଘଷି ଦେଉଥାନ୍ତି। ଏବେ ଅଜା ପିଲାମାନଙ୍କ ପିଠିକୁ ଶ୍ରଦ୍ଧାରେ ଆଉଁସି ଦେଇ ସଜାଡ଼ି ହୋଇ ବସି ପଡ଼ିଲେ ପିଲାମାନଙ୍କୁ କାହାଣୀ ଶୁଣେଇବା ପାଇଁ। ଅଜା କହିଲେ, ଏବେ ଏବେ ମୁଁ ସତ୍ୟନାରାୟଣ ପୂଜା ସାରି ଘରକୁ ଫେରୁଥିଲି। ବାଟରେ ଆର ଗାଁର ବଡ଼ କେନାଲ ଉପରେ ବାଉଁଶ ପୋଲ ଦେଇ ଆସୁଛି। ଦେଖିଲି ମୋ ଆଗେ ଆଗେ ଖୁବ୍ ଉଚ୍ଚ କିଏ ଜଣେ ମୋ ସହିତ ପାଦ ମିଶାଇ ଚାଲିଛି। ମୁଁ ତାକୁ ରାମ ବିଷ୍ଣୁ କିଛି ବି ନ କହି ଚୁପଚାପ ଚାଲିଥାଏ। ମଝିରେ ମଝିରେ ମୁଁ ଜାଣି ଜାଣି ଟିକେ ରହିଯାଉଥାଏ, ସେ ବି ମୋ ସହିତ ରହିଯାଉଥାଏ। ମୁଁ ତାକୁ କିଏ ବୋଲି ପଚାରିଲା ବେଳେ ସେ କୁଆଡ଼େ ଉଭେଇଗଲା। ପୁଣି ଦେଖିଲା ବେଳକୁ ମୋ ପଛରେ କିଏ ଜଣେ କଳା ଛାଇ ଗୋଡ଼ାଉଛି ମୋତେ। ମୁଁ ଟିକେ ସେଠାରେ ରହିଗଲି। ଏବେ ସେ ଛାଇ କୁଆଡ଼େ ଉଭେଇଗଲା। ଏ ସନ୍ଧ୍ୟାବେଳଟାରେ କିଏ ବାଟୋଇ ହୋଇଥିବ ଭାବି କିଏ ବୋଲି ପଚାରିଦେଲି। ସେ ଖାଲି ହୁଁ ମାରିଲା। ମୁଁ ପଚାରିଲି, ଆରେ କିଏ ତୁମେ, କେଉଁ ଗାଁର? ସେ ପୁଣି ଥରେ ସେମିତି ହୁଁ ବୋଲି କହିଲା। ଏବେ ମୋ ମନରେ ସନ୍ଦେହ ହେଲା ଇଏ ମଣିଷ ନୁହେଁ ବୋଲି। ଏବେ ମୁଁ ଡରି ଧାଇଁ ଧାଇଁ ପଳେଇ ଆସିଲା ବେଳକୁ ସେ ବାଉଁଶ ପୋଲର ମଝି ବାଉଁଶ ଦୁଇଟା ଯାକ ହଠାତ୍ ମଡ଼ମଡ଼ ହୋଇ ଭାଙ୍ଗି ପଡ଼ିଲା। ମୁଁ ଭୁସ୍ କରି ତଳକୁ ଗଳି ପଡ଼ିଲା ବେଳକୁ ହଠାତ୍ ତଳୁ କିଏ ମୋତେ ଜୋରରେ ଠେଲିଦେଲା ଉପରକୁ। ପୋଲ ତଳୁ ଶୂନ୍ୟ ଶୂନ୍ୟ ଆସି ପୋଲ ଉପରେ ବସି ପଡ଼ିଲି ମୁଁ। ଏବେ ମୋତେ ଯେତିକି ଭୟ ଲାଗୁଥିଲା, ତାଠାରୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଥିଲା। କିଏ ଏମିତି ଆଶ୍ଚର୍ଯ୍ୟ ଘଟଣା ଘଟାଇଲା, ପୁଣି ଏ ଶଙ୍କର୍ଷଣ ପଣ୍ଡିତ ସହିତ? ଇଆଡ଼େ ସିଆଡ଼େ ଚାହିଁଲି, ଦେଖିଲି ଖଣ୍ଡେ ଦୂରରେ ସେ ଡେଙ୍ଗା କଳା ଛାଇଟିଏ ଭଳି କିଏ ଠିଆ ହୋଇଛି। ରାଗରେ ଗର୍ଜନ କରି କହିଲି, ଆରେ କିଏ ରେ ତୁ? ସଙ୍ଗେ ସଙ୍ଗେ ସେଇ ଛାଇ ପାଖରୁ ଶୁଣାଗଲା, ଆପଣଙ୍କ ଯଜମାନ ନରୁଆ ମୁଁ ଆଜ୍ଞା। ମୋ ଇଲାକାରେ ପୁଣି ମୋ ପୁରୋହିତ ଗୋସାଇଙ୍କ ଉପରେ ଏତେ ବଡ଼ ବିପଦ ପଡ଼ିବ, ଆଉ ମୁଁ ଏଠି ଥାଇ ସେସବୁ ଦେଖି ସହିପାରିବି ବା କେମିତି? ସେ ଆର ଗାଁର ମଶାଣିର 4-5 ଜଣ ଶୈତାନ ଆପଣଙ୍କ ଉପରେ ହମଲା କରିବା ପାଇଁ ଏଠି ସଜାଡ଼ି ହୋଇଥିଲେ। ହେଲେ ଆପଣଙ୍କ ତେଜ ଦେଖି ପାଖରେ ପଶିପାରିଲେ ନାହିଁ। ସେଥିପାଇଁ ପୋଲ ତଳେ ଲୁଚି ରହି ଆପଣଙ୍କୁ ବିପଦରେ ପକାଇବା ପାଇଁ ଯୋଜନା କରୁଥିଲେ। ମୁଁ ପରା ସେଥିପାଇଁ ଏଠି ଆପଣଙ୍କ ପାଖରେ ଜଗି ରହି ତାଙ୍କର ଶୈତାନୀ କାରନାମା ସବୁ ଉପରେ ନଜର ରଖୁଥିଲି। ସେମାନେ ପୋଲ ଭାଙ୍ଗି ଆପଣଙ୍କୁ ଗଭୀର ଜଳରେ ପକାଇ ମାରିବାକୁ ଚାହୁଁଥିଲେ। ହେଲେ ମୁଁ ଥାଉଁ ଥାଉ ମୋ ଗୋସେଇଙ୍କ ଜୀବନ ବିପଦରେ ପଡ଼ିବ, ସେଥିପାଇଁ ସେମାନଙ୍କୁ ଧକ୍କା ଦେଇ ଦୂରକୁ ଭଗେଇ ଦେଇ ଆପଣଙ୍କ ଜୀବନ ରକ୍ଷା କଲି। ଯଦି କିଛି ଅପରାଧ କରିଛି, ସେସବୁକୁ ମାର୍ଜନା କରିବେ।
କଥା ସରିବା ପରେ ସେ ଛାଇଟା ପବନରେ କୁଆଡ଼େ ମିଳେଇଗଲା। ଏବେ ମୋତେ ଖୁବ୍ ଭୟ ଲାଗିଲା, କାରଣ ନରୁଆ ଆଉ ସେସବୁ କେଉଁ ଦିନରୁ ମରିସାରିଛନ୍ତି। ନରୁଆଟା ସେ ପୋଲରୁ ପାଣିକୁ ଡେଇଁ ଆତ୍ମହତ୍ୟା କରିଥିଲା, ଆଉ ଅନ୍ୟମାନେ ଏକ ଦୁର୍ଘଟଣାରେ ମରିସାରିଛନ୍ତି। ଅପମୃତ୍ୟୁରେ ମରିଥିବାରୁ ସେଗୁଡ଼ାକ ସମସ୍ତେ ଶୈତାନ ହୋଇଯାଇଛନ୍ତି। କିନ୍ତୁ ମୁଁ ବୁଝିପାରୁନଥିଲି ସେ ଶୈତାନମାନେ ମୋତେ ଛୁଇଁବାକୁ ସାହସ କଲେ କେମିତି। ଏବେ ମନେ ପଡ଼ିଲା, ମୋ ବ୍ରହ୍ମ ପଇତାଟା ମାରା ହୋଇଯାଇଛି, ସେଥିପାଇଁ ତାହା ହେଲା। ଅଜାଙ୍କ ପାଟିରୁ କଥା ସରିଲା ବେଳକୁ ପିଲାଏ ଅଜାକୁ କୁଣ୍ଢାଇ ଧରି କହୁଥିଲେ, ଅଜା ଯାହା କୁହ, ତୁମ ସାହସ ମାନିବାକୁ ପଡ଼ିବ।